ସାଧାରଣତଃ ଡାଲମାଟା ଆମର ଓଡ଼ିଆମାନଙ୍କର ଭାରି ପ୍ରିୟ, ଭାରି ଫେଭରାଇଟ୍। ସବୁଥିରେ ଡାଲମା, ଭାତରେ ଡାଲମା, ରୁଟିରେ ଡାଲମା, ପିଠାରେ ଡାଲମା, ସବୁଥିରେ ଡାଲମା। ଆଉ ସହଜରେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ମାନେ ମାସକ ଭିତରେ ବୋଧେ ମୋର ଅନୁମାନ ପ୍ରତ୍ୟେକଙ୍କ ଘରେ ମାନେ ମାସକରୁ 20-25 ଦିନ ନିଶ୍ଚିତ ଭାବରେ ଡାଲମାଟା ହେଉଥିବ। କାହିଁକିନା ଡାଲମାଟା ସବୁଠୁ ଇଜି ଆଉ ସବୁଠୁ ଟେଷ୍ଟି। କାହିଁକିନା ଡାଲମାରେ ସବୁ ପ୍ରକାର ପରିବାପତ୍ର ମିଶିକିରି ରହିଲା। ତେଣୁ ଭାତ ସହିତ ଡାଲମା ଟିକେ ହେଇଗଲେ, ପାଖରେ ଟିକେ ଲେମ୍ବୁ ଥିଲେ ବାସ୍ ହେଇଗଲା, ଆଉ କିଛି ହିଁ ଦରକାର ନାହିଁ। ସହଜେ କାର୍ତ୍ତିକ ମାସ ବିନା ପିଆଜ ରସୁଣର ସାତ୍ତ୍ୱିକ ଭୋଜନ। ତେଣୁ ଡାଲମାଠୁ ଆଉ ଭଲ ଭଲ ଜିନିଷ କ'ଣ ଅଛି? ତେଣୁ ଡାଲମା, ତେଣୁ ସେଇଆକୁ ଦେଖି ମୁଁ ଆଜି ଭାବିଲି ଆଜି ଶାଗରେ ଗୋଟେ ଡାଲମା କରିବି। ଏମିତି ତ ମୁଁ ବହୁତ ଥର କରିଛି ଶାଗ ଡାଲମା, ତାହେଲେ ଆଜି କେମିତି କରୁଛି ଚାଲନ୍ତୁ ଦେଖିବା। ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଏବେ ତ ମାନେ ସବୁ ଆମର ସିଜନାଲ୍ ପରିବା ସବୁ ଆସିଗଲାଣି, ସବୁ ଫ୍ରେଶ୍ ପରିବା ଆସିଗଲାଣି। ଆଉ ଫ୍ରେଶ୍ ପରିବାରେ ଯେଉଁ ଜିନିଷଟା କରିବେ ତା'ର ବାସ୍ନାଟା ଅଲଗା ପ୍ରକାର, ତା'ର ଟେଷ୍ଟ ତ ପୁରା ନେକ୍ସଟ ଲେଭେଲକୁ ଯାଏ। ତେଣୁକରି ଆଜି ଯାହା ଯାହା ସବୁ ମୂଳା, ମାନେ ଆଳୁ, ବିନ୍ସ ଆଉ ଜହ୍ନି, ବାଇଗଣ, ଏମିତି ଯାହା ସବୁ ବେସିକ୍ ପରିବା ଯାହା ସବୁ ଥିଲା ସେ ପରିବା, ଆଉ 2 ବିଡ଼ା ଏଇଠି କୋଶିଳା ଶାଗ। ଆଉ ତାପରେ ଆଉ କ'ଣ କଲି ନା ଟିକେ ଅଦା, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ମୋ ପାଟିରେ ରସୁଣ ପଶିଗଲାଣି, କାର୍ତ୍ତିକ ମାସରେ ରସୁଣ ପଶିଗଲାଣି। ତେଣୁ ଅଦା ଆଉ କଞ୍ଚା ଲଙ୍କା ରଖିଛି ତା'ର ଛେଚା, ତା ସହିତ ମୁଗ ଅଧ କପ୍। ଏଥିରେ ମୁଗ ଅଧିକା ଦିଆଯାଏ ନା, କାହିଁକିନା ମୁଗଟି ଯଦି କ୍ୱାଣ୍ଟିଟି ଅଧିକା ହେଇଯିବ ପୁରା ଏଇଠି ଶାଗ ମୁଗ ତରକାରୀ ଭଳିଆ ହେଇଯିବ, ମୁଗ ବହୁତ କମ୍। ତାହେଲେ କେମିତି କଲି ଚାଲନ୍ତୁ ଦେଖିବା। ନା ଆଗେ ଗୋଟେ ଡିସ୍ରେ, ମୁଁ ଆଗରୁ ପ୍ରାୟତଃ କଢ଼େଇରେ, ସରି, ପ୍ରେସର୍ରେ କରେ, କାହିଁକିନା ପ୍ରେସର୍ରେ କଲେ ନର୍ମାଲି ଆମେ ଟିକେ ଫୁଏଲ୍ କନଜମ୍ପସନ୍ ପାଇଁ ଆଉ ଟିକେ ଟାଇମ୍ ସେଭ୍ ପାଇଁ। କିନ୍ତୁ ଆଜି ମୁଁ ଡିସ୍ରେ କରୁଛି। ଡିସ୍ରେ କେମିତି କଲି ନା 2 କପ୍ ପାଣି ଦେଇ ଦେଇଥିଲି। ପାଣିଟା ଯେମିତି ଫୁଟିଗଲା ସେଥିରେ ପରିବା ସବୁ ଦେଇ ଦେଇଥିଲି। ପରିବା ପକାଇକି ସେଥିରେ ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ତା ସହିତ ଅଦା କଞ୍ଚା ଲଙ୍କାର ଛେଚା ଦେଇଦେଲି। ଅଦା କଞ୍ଚା ଲଙ୍କା ଟିକେ ଅଧିକା ପଡ଼େ, ଅଧିକା ପଡ଼ିଲେ ଟିକେ ଭଲ ଲାଗିବ। ତ ଅଦା କଞ୍ଚା ଲଙ୍କା ଛେଚା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ତାକୁ ଘୋଡ଼େଇ ଦେଲି ଏବଂ ସେ ଫୁଟିବା ପାଇଁ ଛାଡ଼ିଦେଲି। ବାସ୍ ଫୁଟିଗଲା, 2-3 ଫୁଟଣା ଫୁଟିଗଲା। ପରିବା ଆଦୌ ପରିବା ସିଝିନି, ଦେଖନ୍ତୁ ପରିବାର କଲର୍ ବି ଠିକ୍ ରହିଛି ସେମିତି, ଆଦୌ ସିଝିନି। ଏବେ ସେଥିରେ ମୁଗ ଦେଇଦେଲି। ଇଏ ହେଲା ମୋର ଘର ଭଜା ମୁଗ। ତେଣୁ ତାକୁ ମୁଁ ଭଲ ଭାବରେ ଗଡ଼େଇକିରି, ଏଥିରେ ବହୁତ ଗୋଡ଼ି ଥାଏ, ତେଣୁ ତାକୁ ଗଡ଼େଇ ଗାଡ଼େଇକିରି ତାକୁ ସବୁ ଧୁଆଧୁଇ କରି ରଖିଥିଲି, ତାକୁ ଦେଇଦେଲି ଅଧ କପ୍ ମୁଗ। ତେଣୁ ମୁଗଟାକୁ ମଧ୍ୟ ବି ସେମିତି 5-6 ମିନିଟ୍ ଫୁଟିବା ପାଇଁ ଛାଡ଼ିଲି। ବେଶୀ ସମୟ ଲାଗିବନି ଏଇଠି ଏ ଡାଲମାଟା ପ୍ରିପାରେସନ୍, ମୋଟେ 15ରୁ 20 ମିନିଟ୍ ଭିତରେ ଡାଲମାଟା ହେଇଯିବ। ଦେଖନ୍ତୁ ମୁଗଟା ଜଷ୍ଟ ଟିକେ ହାତରେ ପୁରା ହାର୍ଡ଼ଲି ପ୍ରେସ୍ କଲେ ମୁଗଟା ଯାଇ ଫିଟୁଛି, ନହେଲେ ଫିଟୁନି। ତାପରେ ଏଥିରେ ଟମାଟୋଟା କେବେ ଆଗରୁ ଦେବେନି। ଟମାଟୋ ଆଗରୁ ଦେଲା ମାନେ ପରିବା ଆଉ ମୁଗ ଆଦୌ ଫିଟିବନି। ତ ଟମାଟୋ ଟିକେ ପଛରେ ଦେବେ ଏବଂ ଟମାଟୋଟା କୁକ୍ ହେବା ପାଇଁ ବେଶୀ ସମୟ ଲାଗିବନି। ତାପରେ 5-6 ମିନିଟ୍ ପରେ, ମାନେ ଟମାଟୋ ପକାଇବାର 5-6 ମିନିଟ୍ ପରେ ଏଠି ଶାଗ ଦେଇଦେଲି। ଏବଂ ଶାଗ ପକାଇକି ମୋଟେ 2-3 ମିନିଟ୍ ଭିତରେ ଡାଲମାଟା ତଳକୁ ଓହ୍ଲେଇ ଦେବେ। କାହିଁକିନା ଶାଗ ପକାଇଲା ମାନେ ତାକୁ ଯଦି ଅଧିକା ଓଭର କୁକ୍ କରିଦେବେ, ତା'ର ଅଲଗା ଗୋଟେ ମାନେ କେମିତି ଗୋଟେ ମାନେ ଅଲଗା ପ୍ରକାର ସ୍ମେଲ୍ ଆସେ, ଯେଉଁଟାକି ଆଦୌ ହିଁ ଭଲ ଲାଗେନି। ଏଇଠି ଦେଖନ୍ତୁ ଡାଲମାଟା ମୋର ପୁରା ମୁଗ ଅଲଗା ଅଛି, ପରିବା ବି ଅଲଗା ଅଛି, ଅଲଗା ଅଲଗା ଅଛି, କିନ୍ତୁ ସବୁ ସିଝିଛି, ମାନେ 60-70% ସିଝିଯାଇଛି। ଶାଗ ପକାଇଦେଲା ପରେ, ଶାଗ ପକାଇକି 5 ମିନିଟ୍, 4-5 ମିନିଟ୍ ଛାଡ଼ିଦେବେ ଯଦି, ମାନେ ସେ 90% ସିଝିଯିବ। ବାକି ତକ ସେ ତାକୁ ଘୋଡ଼େଇକିରି ତଳେ ରଖିଦେଲେ ସେ ସିଝିଯିବ। ମୋ ଶାଶୁ କହନ୍ତି, ମୋ ଶାଶୁଙ୍କର ରୋଷେଇଟା ବହୁତ ଭଲ, ବହୁତ ଭଲ, କିନ୍ତୁ ତାଙ୍କର ଟ୍ରିକ୍ଟା ହେଲା ସେଇଆ, ପରିବାଟାକୁ କେବେ 100% ବା 100% କୁକ୍ କରିକିରି ଚୁଲିରୁ ଓହ୍ଲେଇବେନି। ତେଣୁକରି ସେ ଆପେ ହିଁ ତା'ର ନିଜେ ନିଜେ ସେ ଆପେ ଆପେ ସେ କୁକ୍ ହେଇଯିବ ତାକୁ ଘୋଡ଼େଇ ଦେଲେ। ଏଠି ମୁଁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଦେଖନ୍ତୁ ଡାଲମାଟା କେତେ ସୁନ୍ଦର ଭାବେ ହେଇଗଲା। ଏବେ ତାକୁ ତଡ଼କା ଦେବି। ତଡ଼କା ପାଇଁ ବିଶେଷ କିଛି ବି ନେଇନି। ଏଇଠି ନେଇଛି ତେଲ, ରିଫାଇନ୍ ତେଲ, ଆଉ ତେଜପତ୍ର, ଲଙ୍କା, ହେଙ୍ଗୁ ଆଉ ଜିରା। ତାପରେ ଆଗ ତ ଦେଇଦେଲି ରିଫାଇନ୍ ତେଲରେ। ତେଲଟା ତାତିଗଲା, ଭଲ ଭାବରେ ତାତିବା ଦରକାର, ନହେଲେ ମାନେ ଗୋଟେ ଅଡ଼୍ ସ୍ମେଲ୍ ଆସିବ। ତେଣୁ ଭଲ ଭାବରେ ତେଲ ତାତିଗଲା ପରେ ହେଙ୍ଗୁ, ଜିରା, ଲଙ୍କା ଦେଇଦେଇକି ତାକୁ ତେଜପତ୍ର ଦେଲି, ସେ ଫୁଟିବା ପାଇଁ ଛାଡ଼ିଦେଲି ଭଲ ଭାବରେ। ସେ ଯେମିତି ପୁରାପୁରି କଡ଼ା ଛୁଙ୍କଟା ହୁଏ।
ମୋ ଶାଶୁଙ୍କର ମତରେ ଯଦି ଛୁଙ୍କଟା କଡ଼ା ହେବ, ତାହେଲେ ଯେକୌଣସି ଡାଲି ତରକାରୀ ବହୁତ ବଢ଼ିଆ ବାସ୍ନା ହେବ। ପ୍ରକୃତରେ ମୋର ଯେବେ ବି ଟିକେ ଛୁଙ୍କଟା ଗଡ଼ବଡ଼ ହେଇଯାଏ, ଭଲ ଲାଗେନି ସେଦିନ। କିନ୍ତୁ ଆଜି ପୁରା ପୁରା କଡ଼ା ଛୁଙ୍କ କରିଥିଲି, ତେଣୁ ବଢ଼ିଆ ତାର ବଢ଼ିଆ ବାସ୍ନା ହିଁ ହେଉଥିଲା। ତାପରେ ଦେଖନ୍ତୁ, ତାପରେ ତାକୁ ମୁଁ ସେଥିରେ କ'ଣ କଲି, ଏଇଠି ପୁରା କଡ଼ା ଛୁଙ୍କ କରିବେ। ତାପରେ ତାକୁ ମୁଁ ବଘାରି ଦେଇକି ସାଙ୍ଗେ ସାଙ୍ଗେ ତାପରେ ଢାଙ୍କୁଣା, ତାର ଢାଙ୍କୁଣୀଟା ଘୋଡ଼େଇ ଦେଲି। ତାର ବାସ୍ନାଟା ହିଁ ସେଥିରେ ରହିଯିବ। ଏବେ ସେଥିରେ ଟିକେ ମୋର ଘର ତିଆରି ଘିଅ, ଗୋଟେ ଟେବୁଲ୍ ସ୍ପୁନ୍, ପୁରା ବଡ଼ ଚାମଚ ଘିଅ ଦେଇ ଦେଇଥିଲି, କାରଣ ମୁଁ ରିଫାଇନ୍ ତେଲରେ ଛାଣି ଛୁଙ୍କିଥିଲି, ବଘାରିଥିଲି, ତେଣୁ ବଡ଼ ଚାମଚ ଘିଅ ଦେଇଦେଲି। ତା ସହିତ ଟିକେ ଗରମ ମସଲା ଆଉ ଜିରା ଗୁଣ୍ଡ ଦେଇଦେଲି। ପ୍ରସ୍ତୁତ ହେଇଗଲା ମୋର କୋଶିଳା ଶାଗର ଡାଲମା। ତାହେଲେ କେମିତି ଲାଗିଲା ଆପଣମାନେ ଥରେ ଟିକେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ ଆଉ ଥରୁଟିଏ କରିକିରି ଖାଇକିରି ମୋତେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼ୁ।